ପହିଲି ରଜ ରାତିରେ ନବରଙ୍ଗପୁର ଜିଲ୍ଲା କୋଡ଼ିଙ୍ଗା ଥାନା ଅଞ୍ଚଳରେ ଜଣେ ଯୁବତୀଙ୍କ ମୃତଦେହ ଘର ବାରିପଟୁ ଉଦ୍ଧାର ହେବା ପରେ ଦୁଷ୍କର୍ମ ହତ୍ୟା ଅଭିଯୋଗକୁ ନେଇ ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଥିଲା। ଏ ଘଟଣାକୁ ନେଇ ଆଜି ନବରଙ୍ଗପୁର ଏସ୍ପି ଜଗଦୀଶ ପାର୍ଥ କଶ୍ୟପ ସାମ୍ବାଦିକ ସମ୍ମିଳନୀ କରି ତଦନ୍ତର ପ୍ରାଥମିକ ତଥ୍ୟ ସାମ୍ନାକୁ ଆଣିଛନ୍ତି। ଏସ୍ପିଙ୍କ ସୂଚନା ଅନୁଯାୟୀ, ପୀଡ଼ିତାଙ୍କ ପରିବାର ପକ୍ଷରୁ ଦାଖଲ ଅଭିଯୋଗ ଆଧାରରେ ପୋଲିସ ବ୍ୟାପକ ତଦନ୍ତ ଆରମ୍ଭ କରିଥିଲା। ଘଟଣାସ୍ଥଳର ପାରିପାର୍ଶ୍ୱିକ ପରିସ୍ଥିତି, ବୈଜ୍ଞାନିକ ପ୍ରମାଣ ଏବଂ ବିଭିନ୍ନ ସାକ୍ଷ୍ୟ ଆଧାରରେ ସେ ଗାଁର ଜଣେ ପରିଚିତ ଯୁବକ ଦଶରଥ ମାଝୀଙ୍କୁ ଗିରଫ କରାଯାଇଛି। ତଦନ୍ତ ବେଳେ ଘଟଣା ଦିନ ଅଭିଯୁକ୍ତ ପୀଡ଼ିତାଙ୍କ ଘର ନିକଟରେ ଥିବା ନେଇ ସ୍ପଷ୍ଟ ପ୍ରମାଣ ମିଳିଥିବା ଏସ୍ପି କହିଛନ୍ତି। ପଚରାଉଚରା ସମୟରେ ଅଭିଯୁକ୍ତ ଯୁବତୀଙ୍କୁ ହତ୍ୟା କରିଥିବା ନେଇ ସ୍ୱୀକାର କରିଥିବା ସୂଚନା ମିଳିଛି। ତେବେ ହତ୍ୟା ପଛରେ ପ୍ରକୃତ ଉଦ୍ଦେଶ୍ୟ କ'ଣ ଥିଲା ଓ ଏହା ସହ ଯୁବତୀଙ୍କୁ ଦୁଷ୍କର୍ମ ହୋଇଛି କି ନାହିଁ, ସେ ନେଇ ଏପର୍ଯ୍ୟନ୍ତ ସ୍ପଷ୍ଟ ତଥ୍ୟ ମିଳିନାହିଁ। ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବା ପରେ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରାଯିବ ଏବଂ ଘଟଣାର ସମସ୍ତ ଦିଗ ଉପରେ ତଦନ୍ତ ଜାରି ରହିବ ବୋଲି ଏସ୍ପି କହିଛନ୍ତି। ଏ ସମ୍ବେଦନଶୀଳ ମାମଲାରେ ପୋଲିସ ଅଧିକ ତଥ୍ୟ ସଂଗ୍ରହ କରୁଥିବା ବେଳେ ସମଗ୍ର ଜିଲ୍ଲାର ନଜର ଏବେ ତଦନ୍ତର ପରବର୍ତ୍ତୀ ପଦକ୍ଷେପ ଉପରେ ରହିଛି।
କାଲି କୋଡ଼ିଙ୍ଗା ଥାନା ଅନ୍ତର୍ଗତ ଗୋଟେ ଅଭିଯୋଗ ଆସିଥିଲା, ଯୁବତୀଙ୍କର ଡେଡ୍ ବଡି ଗାଁ ତାଙ୍କର ଫ୍ୟାମିଲି ପାଇଥିଲେ। ସେଇ ହିସାବରେ ସାଙ୍ଗେ ସାଙ୍ଗେ ପୁଲିସ ସେଠି ପହଞ୍ଚିକି ତଦନ୍ତ ଆରମ୍ଭ କରିଥିଲା। ସେ ଆମର OIC, ଆମର SDPO ଆଉ ମୁଁ ନିଜେ ବି ସ୍ପଟରେ ଆମେ ପହଞ୍ଚିକି ସବୁ ତଦନ୍ତ ଆରମ୍ଭ କରିଥିଲୁ। ସେଇ ହିସାବରେ 101 କୋଡ଼ିଙ୍ଗା PSରେ ଆମେ କେସ୍ ରୁଜୁ କରିଛୁ। ସେ ଯୋଉ ଭିକ୍ଟିମ୍ ଅଛନ୍ତି, ତାଙ୍କର ଗାଁରେ ହିଁ ଗୋଟେ ଯୋଉ ଆକ୍ୟୁଜ୍ଡ ସସ୍ପେକ୍ଟ କାଲି ଆମେ ତାଙ୍କୁ ଡିଟେନ୍ କରିଥିଲୁ। ତାଙ୍କର ନାଁ ହେଉଛି ଦଶରଥ ମାଝୀ। ସେ ଆଗରୁ ବି ପରିଚିତ ଥିଲେ ଆଉ କାଲି କିଛି ତାଙ୍କ ଭିତରେ ହଟ୍ ହେଡେଡ୍ ଏକ୍ସଚେଞ୍ଜ ହେଇଛି, ଆଲ୍ଟରକେସନ ହେଇଛି ଆଉ ତାପରେ ସେ ଷ୍ଟ୍ରାଙ୍ଗୁଲେଟ୍ ତାଙ୍କୁ କରିଛି, ଏମିତି ତାଙ୍କର କନଫେସନ ଆମେ ଆଜି ପାଇଛୁ। ସେଇ ହିସାବରେ ହିଁ ସାଇଣ୍ଟିଫିକ ଟିମ୍ର ତଦନ୍ତ, ପୋଷ୍ଟମର୍ଟମ ଆଉ ବାକି ଯୋଉ ସରକମଷ୍ଟାନ୍ସିଆଲ ଏଭିଡେନ୍ସେସ୍ ଅଛନ୍ତି, ଗାଁ ବାଲା ଯୋଉ ବି ଷ୍ଟେଟମେଣ୍ଟ ଦେଇଛନ୍ତି, ସେଇ ହିସାବରେ ଆମେ ପ୍ରାଇମା ଫାସେ ଏଭିଡେନ୍ସ ପାଇଛୁ କି ତାଙ୍କର ଇନଭଲଭମେଣ୍ଟ ଅଛି। ସେଇ ହିସାବରେ ତାଙ୍କୁ ଆଜି ଆମେ ଆରେଷ୍ଟ କରିକି ଫରୱାର୍ଡ କରୁଛୁ। ତାପରେ ଯୋଉ ସେନ୍ସିଟିଭିଟି ଏ କେସ୍ରେ ଅଛି, ସେ ଦେଖିକି ଆମେ ଆଇଓ ବି ହେଡକ୍ୱାର୍ଟରରେ ଆମର ଯୋଉ IUCW ର ଇନ୍ସପେକ୍ଟର ଅଛନ୍ତି, ତାଙ୍କୁ ଆମେ ୟାର ଦାୟିତ୍ୱ ଦେଇଛୁ କି ବାକି କିଛି ବି ଡ୍ୟୁଟିରେ ସେ ଏଙ୍ଗେଜ ରହିବେନି, ଖାଲି ଏ କେସ୍ ଉପରେ ହିଁ ସେ ତଦନ୍ତ କରିବେ। ଆଉ ସାଇଣ୍ଟିଫିକ ଆଉ ବାକି ସବୁ ଟେକ୍ନିକାଲ ଏଭିଡେନ୍ସେସ୍, ଏକ୍ସପର୍ଟ ଓପିନିଅନ ୟାକୁ ଧରିକି ଯୋଉ ବି ଆମେ ତାଙ୍କ ଉପରେ ଚାର୍ଜସିଟ୍ କରିବା, ତାକୁ ୱାଟର ଟାଇଟ୍ କେସ୍ କେମିତି କରିବା ଆଉ ତା ଅଗେନଷ୍ଟ କେମିତି ଆମେ କନଭିକ୍ସନ କରିବା ପର୍ଯ୍ୟନ୍ତ ଚେଷ୍ଟା କରିବା, ଏହି ଆମର ଏବେ ଏ ଦିଗରେ ଆମର ସବୁ ଚେଷ୍ଟା ରହିବ।
ଦୁଷ୍କର୍ମ ହତ୍ୟା ଯୋଉ ଅଭିଯୋଗ ଅଛି, ତାକୁ ନେଇ କଣ କହିବେ?
ଆଉ କାଲି ଯୋଉ ଷ୍ଟାର୍ଟିଂରେ କମ୍ପ୍ଲେଣ୍ଟ ଆସିଥିଲା, ସେ ମର୍ଡର ହିସାବରେ ଆମେ ତାକୁ ରୁଜୁ କରିଥିଲୁ। କିନ୍ତୁ ତାପରେ ଯୋଉ ଅଭିଯୋଗ ଆସିଛି, ତାର ସେନ୍ସିଟିଭିଟି ଦେଖିକି ଆମେ ସାଇଣ୍ଟିଫିକ ଟିମକୁ ବି ସାଙ୍ଗେ ସାଙ୍ଗେ ଡାକିଥିଲୁ। ଆଉ ତାପରେ ପୋଷ୍ଟମର୍ଟମ ପାଇଁ ବି ଆମେ ଆମର ମେଡିକାଲ ଏକ୍ସପର୍ଟ ସାଙ୍ଗରେ କଥା ହେଇକି ତାକୁ ଆମେ ଗୁଡ୍ ଫେଥ୍ ଆମେ ବଢିଆ ପୋଷ୍ଟମର୍ଟମ ବି କରିଛୁ। ତ ଯେତେବେଳେ ଆମେ ଇଏ ଓପିନିଅନ, ଆମେ ମେଡିକାଲ ରିପୋର୍ଟ ପାଇବା, ସେଇ ପରେ ହିଁ ଆମେ ୟାକୁ କନକ୍ଲୁସିଭଲି କହିପାରିବା କି ୟାର ଦୁଷ୍କର୍ମ ହେଇଥିଲା କି ନାହିଁ। କିନ୍ତୁ ହତ୍ୟାର ପ୍ରାଇମା ଫାସେ ଏଭିଡେନ୍ସ ଅଛି।
ଜଣେ ଅଛନ୍ତି ନା ଆଉ କେତେ ଜଣ?
ଏବେ ପର୍ଯ୍ୟନ୍ତ ଆମେ ଯୋଉ ତଦନ୍ତ କରିଛୁ, ସେଇ ହିସାବରେ ଜଣେ ହିଁ ଏଇଠି ଇନଭଲ୍ଭ ଅଛନ୍ତି, ତାଙ୍କର ମୋଟିଭ ଥିଲା। ଅଦରୱାଇଜ ବାକି କାହାର ଇନଭଲଭମେଣ୍ଟ ଏବେ ପର୍ଯ୍ୟନ୍ତ ଜଣା ପଡୁନି। କିନ୍ତୁ ମୁଁ SDPO ଆଉ IO ଦି ଜଣଙ୍କୁ ବି ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ ଦେଇଛି କି ଯୋଉ ବି ଆମକୁ କ୍ଲୁ ମିଳିବ, ତାକୁ ଆମେ ରେଫ୍ୟୁଟ କରିବା ଆଇଦର ଅଦରୱାଇଜ ଏଗ୍ରି କରିବା, କିନ୍ତୁ ତାକୁ ଆମେ ପୁରା ପଛରେ ଲାଗିକି ତା ଉପରେ କ୍ଲାରିଟି ଆଣିବା।
ଲଭ୍ ଆଫେୟାର ଥିଲା ନା?
ତାଙ୍କର ସେ ଆଗରୁ ପରିଚିତ ଥିଲେ, କିନ୍ତୁ ଏକ୍ଜାକ୍ଟଲି କଣ ଥିଲା, କଣ ପାଇଁ ସେଇଠି କଣ ହେଲା, କଣ ପାଇଁ ମାରିଥିଲେ, ତାଙ୍କର ପ୍ରିଭିୟସ କଣ କଣ୍ଡକ୍ଟ ଥିଲା, ଏଥିପାଇଁ ଆମେ ତାଙ୍କୁ ରିମାଣ୍ଡରେ ଆଣିବୁ। କିନ୍ତୁ ତାଙ୍କର ଇନଭଲଭମେଣ୍ଟ ପ୍ରାଇମା ଫାସେ ଆମକୁ ଜଣା ପଡୁଛି, ସରକମଷ୍ଟାନ୍ସିଆଲ ଏଭିଡେନ୍ସେସ୍ ଅଛନ୍ତି, ଲାଷ୍ଟ ସିନ୍ ଥିଓରି ଅଛି, ସେଥିପାଇଁ ତାଙ୍କୁ ଆମେ ଆଜି ଡିଟେନ୍ କରିକି ଆରେଷ୍ଟ ଫରୱାର୍ଡ କରୁଛୁ।
ନବରଙ୍ଗପୁରରୁ ଶ୍ରୀହରି ବିଷୟଙ୍କ ରିପୋର୍ଟ, ନବରଙ୍ଗ ଲାଇଭ୍।